ଜାପାନ ସହଭାଗିତାରେ ସମୃଦ୍ଧ ହେବ କ୍ରୀଡ଼ା। ହକି, ଟେନିସ୍ ପରେ ଏବେ ଜିମ୍ନାଷ୍ଟିକ୍। ଓଡ଼ିଶାରେ ହେବ ହାଇ ପରଫର୍ମାନ୍ସ ସେଣ୍ଟର। କ୍ରୀଡ଼ା ବିଭାଗ ଓ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ମଧ୍ୟରେ ଏମ୍ଓୟୁ। କ୍ରୀଡ଼ା ଓ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି କରିବାକୁ ନବୀନଙ୍କ ଆହ୍ୱାନ। ଢେଙ୍କାନାଳ ଷ୍ଟେସନ ବଜାରରୁ ସେକ୍ସ ରାକେଟ୍ ଠାବ। ଚଢ଼ାଉ ବେଳେ ଏକ ଘରୁ ଦୁଇ ଦେହଜୀବୀଙ୍କୁ ଧରିଲା ପୋଲିସ। ରୂପଜୀବୀଙ୍କୁ ଆଣିଥିବା ଦଲାଲ ତଥା ଘର ମାଲିକ ଗିରଫ। ପୂର୍ବରୁ ବନ୍ଧା ହୋଇଥିଲେ ସ୍ୱାମୀ ସ୍ତ୍ରୀ। ଜେଲରୁ ମୁକୁଳିବାର କିଛିଦିନ ପରେ ପୁଣି ଆରମ୍ଭ କରିଥିଲେ ବେପାର। ଆଜି ଭାରତ ଆସୁଛନ୍ତି ୟୁକ୍ରେନ୍ ଅତିରିକ୍ତ ବିଦେଶ ମନ୍ତ୍ରୀ ଏମିନି ଡିଜାପ୍ରୋଭା। ଚାରିଦିନିଆ ଗସ୍ତରେ ଦ୍ୱିପାକ୍ଷିକ ସମ୍ପର୍କ ଓ ବିଶ୍ୱ ସମସ୍ୟା ନେଇ ହେବ ଆଲୋଚନା। ଯୁଦ୍ଧରେ କ୍ଷୟକ୍ଷତି ସମ୍ପର୍କରେ ଦେବେ ସୂଚନା। ସମର୍ଥନ ପାଇଁ କରିପାରନ୍ତି ନିବେଦନ, ରଖିପାରନ୍ତି କୂଟନୈତିକ ପ୍ରସ୍ତାବ। ପାଖଉଛି ଦିନ, ବଢୁଛି ବିରୋଧୀଙ୍କ ମୁଣ୍ଡବଥା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ପାଉନାହାନ୍ତି ବିରୋଧୀ। ଦ୍ୱନ୍ଦ୍ୱରେ ବିଜେପି ଓ କଂଗ୍ରେସ। ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲାଣି ବିଜେଡି। ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ଦୀପାଳି ଦାସ। ବଡ଼ ବ୍ୟବଧାନରେ ବିଜୟ ରଣନୀତି। ସରିଲା ବର୍ଷା, ଏଥର କଲବଲ କରିବ ଖରା। 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। 11 ତାରିଖରୁ ଅସମ୍ଭାଳ ହେବ ତାତି। କେତେକ ସ୍ଥାନରେ 40 ଡିଗ୍ରୀ ଛୁଇଁପାରେ ପାରା। ଅପରାହ୍ନରେ ଜାରି ରହିବ କାଳବୈଶାଖୀ। ଆଜି 14 ଜିଲ୍ଲାକୁ ୟେଲୋ ଆଲର୍ଟ।